ଅଛି, ରଖେ ହରି ତ ମାରେ କିଏ। ଇଏ ହେଲେ ସୁବ୍ରତ କୁମାର ମହାରଣା, ଯିଏକି ଭୁବନେଶ୍ୱର ରେଲୱେ ପୋଲିସ ଫୋର୍ସରେ କାର୍ଯ୍ୟରତ। ଆଜି 1 ନମ୍ବର ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ସମୟରେ ପୁରୀ ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ୁଥିଲା। ଠିକ୍ ଏହି ସମୟରେ ଏକ ଯାତ୍ରୀ ଟ୍ରେନ୍କୁ ଚଢ଼ୁଥିବା ସମୟରେ ତାଙ୍କ ହାତ ଖସିଯିବାରୁ ସେ ଟ୍ରେନ୍ରୁ ଖସି ପଡ଼ିଥିଲେ। ସେ ସମୟରେ ଦେବଦୂତ ସାଜିଥିଲେ ସୁବ୍ରତ। ନିଜ ଜୀବନକୁ ଖାତିର ନକରି ଧାଇଁ ଯାଇ ଝିଅଟିକୁ ପ୍ଲାଟଫର୍ମ ଉପରକୁ ଟାଣି ଆଣିଥିଲେ, ଯେଉଁଥିପାଇଁ ସେ ଝିଅ ଆଜି ନୂଆ ଜୀବନ ପାଇଥିଲେ। ତାଙ୍କର ଏଭଳି ସାହସିକତା କାର୍ଯ୍ୟ ପାଇଁ ଆଜି ସବୁ ମହଲରୁ ସୁବ୍ରତଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ପରିଚୟ ଆପଣଙ୍କର?
ମୋ ନାଁ ସାର୍ ସୁବ୍ରତ କୁମାର ମହାରଣା।
କ'ଣ କହିବେ, ଆଜି କି ଗୋଟେ ଝିଅର ଜୀବନ ଆପଣ ବଞ୍ଚେଇ ଦେଇଛନ୍ତି, ଯିଏକି ତାର ଏନଗେଜମେଣ୍ଟ ଥିଲା, କ'ଣ କହିବେ ତା ବିଷୟରେ?
ସାର୍, ଏଇଟା ତ 5ଟା 34 ବେଳର ଘଟଣା। ପୁରୀ ସମ୍ବଲପୁର ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 1ରେ ଆସିକି ପହଞ୍ଚିଥିଲା। ମୋର ପ୍ଲାଟଫର୍ମ ନମ୍ବର 1ରେ ଡ୍ୟୁଟି ଥିଲା। ଆଜ୍ ୟୁଜୁଆଲ୍ ଯେମିତି ଗାଡ଼ି ଆସିକି ପହଞ୍ଚୁଛି, ଆଉ ଗାଡ଼ି ବି ଆସିଲା, ପ୍ୟାସେଞ୍ଜର ମାନେ ତାଙ୍କର ଭଲରେ ବି ଚଢ଼ିଲେ। ଗାଡ଼ି ରନିଂ ହେଲା 5ଟା 35 ପାଖାପାଖି। ଏହି ସମୟରେ ମୁଁ ଦେଖିବାକୁ ପାଇଲି ଯେ ଜଣେ ପୁଅ ଆଉ ଜଣେ ଝିଅ ଚଳନ୍ତା ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ପ୍ୟାସେଞ୍ଜର ବି ବହୁତ ମନା କଲେ, କହିଲେ ନାହିଁ, ରନିଂ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ। କିନ୍ତୁ ସେମାନଙ୍କ ମଧ୍ୟ ବହୁତ ବ୍ୟସ୍ତତା ଭିତରେ ତାଙ୍କ ସାଙ୍ଗରେ ଯିଏ ପୁଅ ଥିଲେ, ତାଙ୍କୁ ସେ ପୁସ୍ କରିକି ଚଳନ୍ତା ଗାଡ଼ିରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଏଇ ଭିତରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ତାଙ୍କର ଅଲରେଡ଼ି ହାତ ଆଉ ଖସିଯାଇଛି। ଖସିଗଲା ଭିତରେ ଇଏ ପ୍ଲାଟଫର୍ମ ଆଉ ଟ୍ରେନ୍ର ମଝି ଯେଉଁ ଗ୍ୟାପ୍ଟା ରହୁଛି, ସେଇଥିରେ ତାଙ୍କର ଅଧା ବଡ଼ି ପଶି ଯାଇଥିଲା। ମୁଁ ସେଇ ସମୟରେ ପହଞ୍ଚିକି ମୁଁ ତାଙ୍କୁ ଜୋରସେ ଧରିକି ତାଙ୍କୁ ପ୍ଲାଟଫର୍ମ ଉପରକୁ ଟାଣିକି ଆଣିକି ମୁଁ ବି ନିଜେ ପଡ଼ିଲି, ଆଉ ସେ ଯୁବତୀ ଜଣକ ବି ପ୍ଲାଟଫର୍ମ ଉପରେ ପଡ଼ିଲେ, ଯାହାଫଳରେ ତାଙ୍କର ବି କୌଣସି ଅଘଟଣ ହେଇନି। ତାଙ୍କୁ ମାନେ ଭଲରେ ଭଲରେ ତାଙ୍କୁ ମୁଁ ରେସ୍କ୍ୟୁ କରିନେଲି।
ଠିକ୍ ଅଛି, କହନ୍ତି ରେଲୱେ ଫୋର୍ସ ସଦାବେଳେ ଲୋକଙ୍କ ସାହାଯ୍ୟ ପାଇଁ ଥାଏ, ଆଜି ତାହା ପ୍ରମାଣ କରି ଦେଖେଇଛନ୍ତି, କୋଉଟା ଲାଗୁଛି ଆପଣଙ୍କୁ?
ହଁ ସାର୍, ଏଇଟା ନିଶ୍ଚିତ ଭାବରେ ମୋର ଚାକିରି 15 ବର୍ଷ ହେଇଗଲାଣି। ଏଇଟା ମୋର କୋ କଲିଗ୍ସ ବି ଯେଉଁମାନେ ଅଛନ୍ତି, ସେମାନେ ବି ଏଇ କାମ ବହୁତ ସାରା କରିଛନ୍ତି। ଯାହା ବି ହଉ, ମୋର ଜଣଙ୍କ ମୋ ପ୍ୟାସେଞ୍ଜରର ଲାଇଫ୍ ବଞ୍ଚେଇଥିବାରୁ ମୁଁ ନିଜକୁ ଟିକେ ଭଲ ଖୁସି ମନ ଲାଗୁଛି, ଭଲ କାମ କରିଥିବାରୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।